ଭୟଙ୍କର ହେଉଛି ବର୍ଷା, ଅଚାନକ ଘଟି ଆସୁଛି, ମୂଷଳ ଧାରାରେ ବର୍ଷୁଛି। ବର୍ଷାର ପ୍ରଭାବ ଏତେ ଜୋରରେ ବଢ଼ୁଛି ଯେ ରାସ୍ତାଘାଟ ତ ଅଲଗା କଥା, ପୋଲକୁ ବି ଭସାଇ ନେଇଯାଉଛି। ଗମନାଗମନ ବିଚ୍ଛିନ୍ନ ହୋଇଯାଉଛି, ବିପଦରେ ପଡ଼ୁଛି ଧନଜୀବନ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଦୁଇ ଦୁଇଟି ଘଟଣା ଏବେ ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଛତିଶଗଡ଼କୁ ସଂଯୋଗ କରୁଥିବା ସାରାବଙ୍ଗ ବ୍ରିଜ ଲଗାଣ ବର୍ଷାରେ ଭୁଷୁଡ଼ି ଯାଇଛି, ଯାହାଫଳରେ ତିନୋଟି ପଞ୍ଚାୟତର ପାଖାପାଖି 30ଟି ଗାଁ ସହ ପଡ଼ୋଶୀ ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଉପର ଅଞ୍ଚଳରେ ଥିବା ପତରା ଡ୍ୟାମ୍ରେ ଜଳ ଭର୍ତ୍ତି ହେବାରେ ଲାଗିଛି। ଜିଲ୍ଲାରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଥିବା ବେଳେ ଉପର ମୁଣ୍ଡ ତଥା ତପରା ଡ୍ୟାମ୍ରୁ ପାଣି ନିଷ୍କାସନ ପରେ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଉକ୍ତ ବ୍ରିଜଟି ଭାଙ୍ଗି ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ବର୍ଷା ପାଣି ଏତେ ଜୋରରେ ଆସିଲା ଯେ ପୋଲଟି ଭାଙ୍ଗି ଯାଇଛି। ଠିକ୍ ସେମିତି ଆଉ ଏକ ଘଟଣା ଘଟିଛି। ଘାଟମାଲ ପଞ୍ଚାୟତ ସାଲେପଡ଼ା ଗାଁ ନିକଟରେ ଥିବା ବ୍ରିଜର ଦୁଇ ପାର୍ଶ୍ୱର ମାଟି ଧୋଇ ହୋଇଯାଇଛି, ଯାହାଫଳରେ ଲୋକଙ୍କୁ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି। ଲୋକେ ଅଣ୍ଟାଏ ପାଣିରେ କରୁଛନ୍ତି ଯାତାୟାତ। ଏବେ କେବଳ ପୋଲ ଠିଆ ହୋଇଛି। ଲୋକମାନେ ପୋଲ ତଳ ନାଳ ପାଣିରେ ଯିବାକୁ ବାଧ୍ୟ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ପୋଲ ଏବଂ ରାସ୍ତା ତିଆରି କେତେ ମଜବୁତ, କେତେ ଜ୍ଞାନକୌଶଳ ସେଥିରେ ଉପଯୋଗ କରାଯାଇଛି, ତାହା ତ ଭିନ୍ନ ପ୍ରଶ୍ନ ନିଶ୍ଚିନ୍ତ। ଏଠି ପୋଲର ମାନ ଆମେ ପରୀକ୍ଷା କରିନୁ, କହିବି ପାରିବୁନି ଯେ ଏହା ନିମ୍ନମାନର, କିନ୍ତୁ କାମକୁ ଦେଖି ଲାଗୁନି ଏହା ଉନ୍ନତ ମାନର ବା ଉପଯୁକ୍ତ ମାନର। ବ୍ରିଜ ଭାଙ୍ଗିବା ଏବଂ ପୋଲ ଭୁଷୁଡ଼ିବା ଘଟଣା ଦେଖି ଏଠି କାମର ମାନକୁ ନେଇ ଯେତିକି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆସୁଥିବା ବର୍ଷା ଆଉ ଗୋଟିଏ ଚେତାବନୀ ସୃଷ୍ଟି କରିଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।